ଏବେ ବଂଶୁ ଆଉ ସମ୍ଭବ ସସମ୍ମାନେ ଘରକୁ ଫେରି ଆସିଲେ ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ କୋଉ କଥାଟା ମୋତେ ସବୁଠୁ ଅଧିକ ଖୁସି ଦେଇଛି ଜାଣିଛ? ପ୍ରିୟା ଏମିତି ଗୋଟେ ପ୍ଲାନ୍ କଲେ ଯେ ଶେଷରେ ଭବାନୀ ପାହାଡ଼ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆଉ ଏଇ କଥାଟା ମୋ ମନକୁ ଏତେ ଖୁସି ଦେଇଛି ଯେ ତମେମାନେ କେହି ବିଶ୍ୱାସ ବି କରିପାରିବନି।
ମୋର ମୋ କାଳିଆ ସାନ୍ତଙ୍କ ଉପରେ ପୁରା ବିଶ୍ୱାସ ଥିଲା। ମୁଁ ଜାଣିଥିଲି ସେ ନିର୍ଦ୍ଦୋଷକୁ କେବେ ବି ଦଣ୍ଡ ଦେବେନି। ସେ ଏମିତି ଗୋଟେ ବାଟ ବାହାର କଲେ ଯାହାଦ୍ୱାରା ଆମ ପିଲାମାନେ ନିର୍ଦ୍ଦୋଷ ପ୍ରମାଣ ହିଁ ଘରକୁ ଫେରି ଆସିଲେ, ଆଉ ତା ସହିତ ଅସଲ ଦୋଷୀ ଯିଏ ତାକୁ ଠିକ୍ ଭାବରେ ଦଣ୍ଡ ଦେଲେ।
ସତରେ ଜେଜେମା, ମୁଁ ଯେତେବେଳେ ଶୁଣିଲି ଯେ କୋର୍ଟରେ ସେ ସୁଟର ସବୁ ସତ କଥା କହିଦେଇଛି ଆଉ ଜଜ୍ ବି ଭାଇ ଆଉ ଭାଉଜଙ୍କୁ ନିର୍ଦ୍ଦୋଷ ବୋଲି ଡିକ୍ଲେୟାର କରିଦେଇଛନ୍ତି, ସେତେବେଳେ ମୋ ଆଖିରେ ଲୁହ ଆସିଗଲା। ତା ଛଡ଼ା ମୁଁ ତ ସମସ୍ତଙ୍କୁ କହିଥିଲି ନା, ସେମାନେ ଯେମିତି ବି ହଉ ଘରକୁ ଫେରି ଆସିବେ। ଯେଉଁ ଭୁଲ ସେମାନେ କରିନାହାନ୍ତି ସେମାନଙ୍କୁ କେବେ ବି ଦଣ୍ଡ ମିଳିନଥାନ୍ତା।
ଆଉ ସେତେବେଳେ ଭବାନୀ ପାହାଡ଼ ସିଂଙ୍କର ମୁହଁଟା ପୁରା ଦେଖିଲା ପରିକା ଥିଲା। ସେ ଯେଉଁ କଥାରେ କୁହନ୍ତିନି, ଲୋକେ ନିଜ ନିଜର ଜାଲରେ କେମିତି ଫସନ୍ତି, ଏଇଟା ହେଉଛି ତାର ଗୋଟେ ବହୁତ ବଡ଼ ଉଦାହରଣ।
ମା, ଭଗବାନଙ୍କୁ ଆମକୁ ଧନ୍ୟବାଦ ଦେବାକୁ ତ ପଡ଼ିବ, କିନ୍ତୁ ତା ସହିତ ଆଉ ଦୁଇ ଜଣଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ତାଙ୍କରି ପାଇଁ ଏସବୁ କାମ ସହଜରେ ହେଇଗଲା।
ସୂର୍ଯ୍ୟ, ତୁ କାହା କଥା କହୁଛୁ?
ମା, ମୁଁ ପ୍ରିୟା ମ୍ୟାଡ଼ାମ୍ ଆଉ ଉଷାଙ୍କ କଥା କହୁଛି। ଏ ଦୁଇ ଜଣ ଯଦି ଆମକୁ କିଛି ନ ଜଣେଇ ସିକ୍ରେଟଲି ଏ ରିସ୍କ ନେଇନଥାନ୍ତେ, ତାହେଲେ ସମ୍ଭବ ଆଉ ବଂଶୁକୁ ସସମ୍ମାନେ ସେଠୁ ବାହାର କରିପାରିନଥାନ୍ତେ ଆମେ।
ହଁ ଭାଇ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆମେ ସମସ୍ତେ ତ ଭାବିଥିଲୁ ଯେ ଆମର ସବୁ ବାଟ ବନ୍ଦ ହେଇଗଲା ବୋଲି, ହେଲେ ସେମାନେ ଦୁଇ ଜଣ ସମସ୍ତଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଲେ।
ସତ କହିବାକୁ ଗଲେ ମୁଁ କିଛି ବଡ଼ ରିସ୍କ ନେଇନି। ଆଉ ଯାହା ବି କିଛି ଅସୁବିଧା ହେଇଥାନ୍ତା ସେଇଟା ମୋ ସହିତ କିଛି ହେଇନଥାନ୍ତା। ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ଉଷା ମ୍ୟାଡ଼ାମଙ୍କ ସହିତ ହେଇଥାନ୍ତା। ଯଦି ଭବାନୀ ପାହାଡ଼ ସିଂଙ୍କୁ କେଉଁଠି ଟିକେ ବି ଡାଉଟ୍ ହେଇଥାନ୍ତା ତାହେଲେ ସିଏ ସେଇ ପ୍ଲାନ୍ରେ ଉଷା ମ୍ୟାଡ଼ାମକୁ ହିଁ ଫସେଇ ଦେଇଥାନ୍ତେ। ହେଲେ ସବୁ କିଛି ଜାଣିଲା ପରେ ବି ଉଷା ମ୍ୟାଡ଼ାମ ଭବାନୀ ପାହାଡ଼ ସିଂଙ୍କୁ ଏ ପ୍ଲାନ୍ରେ ଫସେଇବା ସହିତ ତାଙ୍କ ଆଗରେ କିଛି ନାଟକ ବି କଲେ। ଆଉ ହଁ, ସେଦିନେ ନିଜ ପରିବାର ଆଉ ବଂଶ ପାଇଁ ଏତେ ବଡ଼ ଗୋଟେ କାମ କରିବେ ସେଟା ତ ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ସତ କଥା, ଉଷା ମ୍ୟାଡ଼ାମ ଯାହା ବି କରିଛନ୍ତି ସେଥିପାଇଁ ତାଙ୍କର ଯେତେ ପ୍ରଶଂସା କଲେ ବି ସବୁ କମ୍ ପଡ଼ିବ।
ପ୍ରିୟା, ତମର ଗୋଟେ କଥା ମନେ ଥିବ କି ନାହିଁ, କିନ୍ତୁ ଯେତେବେଳେ ଉଷା ମ୍ୟାଡ଼ାମ୍ ନିଜ ଫୋନ୍ରେ ମା ସହିତ ହେଇଥିବା କନଭରସେସନକୁ ଶୁଣେଇଲେ ନା, ସେ ଯେଉଁ ରେକର୍ଡ଼ିଂଟା, ବିଶ୍ୱାସ କର ମାନେ ସେ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ? ମା ତ ବୁଝିପାରିଲେନି ଯେ ମୁଁ କରିବି କ'ଣ ବୋଲି।
ମାମା, ଆମ ମାମା ଆମ ପାଇଁ କିଛି ବି କରିପାରିବେ। ମୁଁ ଠିକ୍ କହୁଛି ନା ମାମା? ଆଗରୁ ତ ମୁଁ ଭାବୁଥିଲି ଯେ ମୋର ଗୋଟେ ମାମା ଅଛନ୍ତି ବୋଲି, କିନ୍ତୁ ଏବେ ମୁଁ ପୁରା କନଫର୍ମ ହେଇଗଲି ମୋର ଦି ଦିଟା ମାମା ଅଛନ୍ତି। ସତରେ ମାମା ଦିନେ ମୋ ପାଇଁ ଏତେ ବଡ଼ ରିସ୍କ ନେବେ ବୋଲି ମୁଁ କେବେ ବି ଭାବିନଥିଲି।
ସିଏ ଆଜି ଏଇ କଥା ବି ପ୍ରୁଭ୍ କରିଦେଲେ ଯେ ମାମା ମୋତେ ଅଲରେଡ଼ି ବୋହୂ ବୋଲି ମାନି ସାରିଛନ୍ତି।
ଆଚ୍ଛା, ତା ମାନେ ତମମାନେ ସମସ୍ତେ ମୋତେ ଆଗରୁ ଭୁଲ ବୁଝୁଥିଲ, ସେଇଥିପାଇଁ ମୁଁ ଗୋଟେ ଏମିତି କାମ କରିଛି ବୋଲି କେହି ବି ବିଶ୍ୱାସ କରିପାରୁନ।
ଉଷା, ମୁଁ ତମ ଉପରକୁ ବହୁତ ରାଗି ଯାଇଥିଲି। ମୁଁ ତ ଭାବିଲି ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ପୁଣି ଥରେ ସେ ଭବାନୀ ପାହାଡ଼ ସିଂର କୁଟିଳ ଜାଲ ଭିତରେ ଫସି ଯାଇଛ। ଆଉ ଗୋଟେ ସମୟରେ ମୋତେ ଏମିତି ଲାଗିଲା ଯେ ତମରି ଭୁଲ ପାଇଁ ବଂଶକୁ ଜେଲ୍ ଯିବାକୁ ପଡ଼ିଲା। ହଁ, ସତରେ।
ଆଉ ମୁଁ ବି ଭାବୁଥିଲି ଅପା ହଠାତ୍ ଏମିତି କାହିଁକି ବଦଳିଗଲେ, କିନ୍ତୁ ସେ କଥାଟା ମୁଁ ଏବେ ବୁଝିପାରୁଛି। ସେଇଟା କେବଳ ସମ୍ଭବ ଆଉ ବଂଶକୁ ବଞ୍ଚେଇବା ପାଇଁ ଥିଲା।
ଆଚ୍ଛା ମାମା, ତମେ ଯେତେବେଳେ ସେ ସଚିନ ପାଖକୁ ଦେଖା କରିବାକୁ ଗଲ, ତମ ମନରେ କ'ଣ ଟିକେ ବି ଡର ନଥିଲା?
ଡର ଲାଗୁଥିଲା ଧାରା, ହେଲେ ଯେତେବେଳେ ନିଜ ପୁଅ ଆଉ ବୋହୂର ଜୀବନ ଆଉ ସମ୍ମାନର କଥା ଆସେ ନା, ସେତେବେଳେ ଗୋଟେ ମା ଆଗରେ ସବୁ ଡର ହାର ମାନିଯାଏ।
ଯଦି ଆପଣମାନଙ୍କୁ କାହାକୁ ବି ଗାଳି କରିବାର ଅଛି ତାହେଲେ ମୋତେ ଗାଳି କରିଦିଅନ୍ତୁ, କାହିଁକିନା ଉଷା ମ୍ୟାଡ଼ାମ୍ ଏଥିରେ କିଛି ବି କହିନଥିଲେ, ମୁଁ ହିଁ ତାଙ୍କୁ ଏମିତି ସବୁ କରିବା ପାଇଁ କହିଥିଲି। ଏମିତିକି ମୁଁ ତ ଆପଣମାନଙ୍କୁ କାହାକୁ ବି ଏସବୁ କଥା ଜଣେଇବା ପାଇଁ ବି ମନା କରିଥିଲି।
କିନ୍ତୁ ତମ ଦି ଜଣଙ୍କର ଏ ମାଷ୍ଟର ପ୍ଲାନ୍ ଆଗରେ ମାର କିଛି ଚାଲାକି କାମ କଲାନି, ମାନେ ସିଏ ବୁଝିପାରିଲାନି ଯେ ସେ କରିବ କ'ଣ, ମାନେ ସବୁ ଫେଲ୍ ହେଇଗଲା ତା ଚାଲାକି।
ମାମା, thank you.
କ'ଣ କହିଲୁ? ହଁ, କ'ଣ କହିଲୁ ତୁ? ଆଗ ମତେ କହ, ତମେ ଦି ଜଣ ଏତେ ସମୟ ହେଲାଣି କ'ଣ କରୁଥିଲ, କୁଆଡ଼େ ଯାଇଥିଲ, ଆଉ ଓଦା କେମିତି ହେଲ? ଓଦା କେମିତି ହେଲ? ହଉ ହେଲା ହେଲା, ଯାହା କରୁଛ କରୁଛ, ଓଦା ହେଇଛ, ଦେହ ଖରାପ ହେଇଯିବ, ଶୀଘ୍ର ଯାଇକି ଗରମ ପାଣିରେ ଗାଧେଇବ, ଯାଅ ଯା।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ।
ଏବେ ବଂଶୁ ଆଉ ସମ୍ଭବ ସସମ୍ମାନେ ଘରକୁ ଫେରି ଆସିଲେ ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ କୋଉ କଥାଟା ମୋତେ ସବୁଠୁ ଅଧିକ ଖୁସି ଦେଇଛି ଜାଣିଛ? ପ୍ରିୟା ଏମିତି ଗୋଟେ ପ୍ଲାନ୍ କଲେ ଯେ ଶେଷରେ ଭବାନୀ ପାହାଡ଼ସିଂଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆଉ ଏଇ କଥାଟା ମୋ ମନକୁ ଏତେ ଖୁସି ଦେଇଛି ଯେ ତମେମାନେ କେହି ବିଶ୍ୱାସ ବି କରିପାରିବନି। ଏବେ କିଛି ଦିନ ପର୍ଯ୍ୟନ୍ତ ସେ ଆମର କୌଣସି ବି କ୍ଷତି କରିବା କଥା ଚିନ୍ତା ବି କରିପାରିବେନି। ଏବେ ଆମେ ଟିକେ ଶାନ୍ତିରେ ରହିପାରିବା।
ପୁରା 2 ଲକ୍ଷ ଟଙ୍କାର ଜୋରିମନା ଆଉ 2 ବର୍ଷର ଜେଲ୍ ଦଣ୍ଡ। ହଁ, ଅବଶ୍ୟ ତାଙ୍କ ପାଇଁ ଏତିକି ଆମାଉଣ୍ଟ ବିଶେଷ କିଛି ନୁହଁ, କିନ୍ତୁ ଏସବୁ ଘଟଣା ଘଟିଗଲା ପରେ ତାଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିବ। ଆଉ ମୁଁ ତ ଭାବୁଛି ଏସବୁ ଘଟଣା ଘଟିଗଲା ପରେ ସିଏ ଟିକିଏ ବଦଳିଯିବେ।